ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଢୋକଲାର ରେସିପି ନେଇକି ଆସିଛି। ଏଇ ରେସିପି ପାଇଁ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଢୋକଲା ବନେଇବା ପାଇଁ ଗୋଟେ କପ୍ ବେସନ ନେଇଛି ମୁଁ, 2 ଟେବଲ୍ ସ୍ପୁନ୍ ସୁଜି ନେଇଛି, 2 ଟେବଲ୍ ସ୍ପୁନ୍ ନଡ଼ିଆ କୋରା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, 10-12ଟି ହେବ ଚପ୍ କରିକି, କିଛି ଧନିଆ ପତ୍ର ନେଇଛି, ହଳଦୀ ପାଉଡ଼ର 1 ଟି ସ୍ପୁନ୍ ୟୁଜ୍ କରିବା, ଅଦା କଞ୍ଚା ଲଙ୍କା ଛେଚିକି 1 ଟି ସ୍ପୁନ୍ ନେଇଛି, ଲେମ୍ବୁ ରସ 3 ଟେବଲ୍ ସ୍ପୁନ୍ ନେଇଛି, 2 ଟେବଲ୍ ସ୍ପୁନ୍ ଚିନି ନେଇଛି, 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଫାଳ କରି ନେଇଛି। ଏଇଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ baking powder half table spoon ଆଉ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ନେଇଛି। ତା ଛଡ଼ା ଆମେ ଏଇଠି ଗୋଟେ କପ୍ ପାଖାପାଖି ପାଣି ୟୁଜ୍ କରିବା। ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ଯେଉଁଥିରେ ଆମେ ଢୋକଲାର ବ୍ୟାଟର୍ ବନେଇବା। ତା ଉପରେ ଗୋଟେ ବଡ଼ ଚାଲୁଣି କିମ୍ବା ଛଣା ରଖିକି ସେଥିରେ ଗୋଟେ କପ୍ ବେସନ ପକାଇକି ତାକୁ ଭଲ ଭାବରେ ଚଲେଇ ନେବା। ବେସନକୁ ଏମିତି ଥରେ ଚାଲୁଣିରେ ଚଲେଇ ନେଲେ ଆପଣଙ୍କ ଢୋକଲା ବହୁତ ହି ସଫ୍ଟ ସ୍ପଞ୍ଜି ତିଆରି ହେବ। ତେଣୁ ଏଇ ଷ୍ଟେପ୍କୁ ନିଶ୍ଚୟ କରିବେ। ଚଲେଇବା ଫଳରେ ଏଥିରେ କିଛି ବଡ଼ ଖଣ୍ଡ ଯଦି ରହିଯାଏ, ତାକୁ ଆମେ ବାହାର କରିନେବା। ଏବେ ଆମେ ଏଇ ବେସନରେ ପକାଇବା 2 ଟେବଲ୍ ସ୍ପୁନ୍ ସୁଜି। ଏବେ ଆମେ ଏଥିରେ ପକାଇବା ବାକି ଜିନିଷ, ଯେମିତିକି ହଳଦୀ ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଅଦା କଞ୍ଚା ଲଙ୍କା ଛେଚିକି 1 ଟି ସ୍ପୁନ୍ ଆଉ 1 ଟେବଲ୍ ସ୍ପୁନ୍ ଲେମ୍ବୁ ରସ ଆମେ ଏଥିରେ ୟୁଜ୍ କରିବା। ବାକି ଲେମ୍ବୁ ରସ ଆମେ ପରେ ୟୁଜ୍ କରିବା। ଏବେ ଆମେ ପକାଇବା ଏଥିରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ। ଏବେ ଭଲ ଭାବରେ ୟାକୁ ମିଶାଇ ନେବା। ଥରେ ଭଲ ଭାବେ ମିଶାଇ ନେଇକି ଏବେ ଏଥିରେ ପାଣି ପକାଇକି ଏଥିରେ ଗୋଟେ ଭଲ ବ୍ୟାଟର୍ ତିଆରି କରିବା। ଭଲ ଭାବେ ୟାକୁ ଚାମଚରେ ଗୋଳେଇ ନେବେ, ଯେମିତିକି ଏଥିରେ ବିଲକୁଲ ବି ଗୋଟେ ବି ବିଣ୍ଡା ରହିବନି। ଆପଣ ଏମିତି ଚାମଚ କିମ୍ବା ହ୍ୟାଣ୍ଡ ବିଟର୍ ସାହାଯ୍ୟରେ ୟାକୁ ଭଲ ଭାବରେ ଫେଣ୍ଟି ନେବେ। କିନ୍ତୁ ମନେ ରଖିବେ, ଯେତେବେଳେ ଆପଣ ୟାକୁ ଗୋଳେଇବେ, ଗୋଟିଏ ଡାଇରେକ୍ସନରେ ଗୋଳେଇବେ, ଯେମିତିକି ଆପଣ କ୍ଲକ୍ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ୱାଇଜ୍ ଯେକୌଣସି ଗୋଟେ ଡାଇରେକ୍ସନରେ ୟାକୁ ବୁଲେଇବେ ସବୁବେଳେ। ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି। ବ୍ୟାଟରକୁ ଆମକୁ ମୋଟା କରିବାର ନାହିଁ ବେଶୀ କି ବେଶୀ ପତଳା କରିବାର ନାହିଁ। ବ୍ୟାଟରର କନସିଷ୍ଟେନ୍ସି ଟିକେ ମିଡ଼ିୟମ୍ ରହିବା କଥା। ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବା କଥା। ଏବେ ବ୍ୟାଟରକୁ କଭର୍ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଏଇ ବ୍ୟାଟରକୁ ବନେଇବାରେ ଆମକୁ ଗୋଟେ କପ୍ରୁ ବି କମ୍ ପାଣି ଲାଗିଲା। ଏଥିରେ ଆଉ ଟିକେ ପାଣି ଦେଖନ୍ତୁ ବଞ୍ଚିଯାଇଛି। ଢୋକଲାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ରେଗୁଲାର କଢ଼େଇ ନେଇଛି। ନନଷ୍ଟିକ୍ କଢ଼େଇର କୌଣସି ଆବଶ୍ୟକତା ନାହିଁ। ଯେକୌଣସି ଘରେ ୟୁଜ୍ ହେଉଥିବା ରେଗୁଲାର କଢ଼େଇରେ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ତାପରେ ଆମେ ଗୋଟେ ଷ୍ଟାଣ୍ଡ ରଖିକି ତାପରେ ଆମେ ଢୋକଲା ଟିନ୍କୁ ରଖିପାରିବା। କିନ୍ତୁ ତା ଛଡ଼ା ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ଉପାୟ କହୁଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଇଟଲି ଛାଞ୍ଚର ଏଇ ଗୋଟେ ର୍ୟାକ୍କୁ ଆପଣ ଏମିତି ବାହାର କରିନେବେ ଆଉ ତାକୁ ଆପଣ ଦେଖିବେ କେଉଁ କଢ଼େଇରେ ସେଇଟା ସେଟ୍ ହେଉଛି। ଆପଣଙ୍କ ଘରେ ଥିବା ଯେକୌଣସି କଢ଼େଇରେ ଏଇଟା ଏମିତି ଅଧା ପର୍ଯ୍ୟନ୍ତ ସେଟ୍ ହେବା କଥା। ଆଉ ଦେଖିବେ ଯେମିତି ଇଟଲିର ର୍ୟାକ୍ଟା ପାଣିରେ ବୁଡ଼ିକି ରହୁନଥିବ, ପାଣି ଉପରେ ରହୁଥିବା କଥା। ଏବେ ଆମେ ଗୋଟେ କଭର୍ ଦେଇକି କଡ଼େଇକୁ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି କେକ୍ ଟିନ୍ରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ହାତରେ କେକ୍ ଟିନ୍ ଯାକ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି, ଯାହାଫଳରେ ଢୋକଲା ତିଆରି ହେଇସାରିଲା ପରେ ବହୁତ ଆରାମରେ ବାହାରିଯିବ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ ଯେକୌଣସି ଆଲୁମିନିୟମ ବାସନ ନେଇପାରିବେ। ଏବେ ଆମର ଯେଉଁ ବ୍ୟାଟର୍ ତିଆରି କରିଥିଲେ, ସେଇଟା 5 ମିନିଟ୍ ହେଇଗଲାଣି, ସେଟ୍ ହେଇଗଲାଣି। ୟାକୁ ଆଉ ଥରେ ଭଲ ଭାବରେ ଥରେ ଫେଣ୍ଟି ନେବା ଆଉ ବାକି ଜିନିଷ ଏଥିରେ ଏବେ ଆମେ ପକାଇ ନେବା। ଏଥିରେ ପକାଇବା ଏବେ half table spoon baking powder ଆଉ half tea spoon baking soda. Baking powder ଆଉ ବେକିଂ ସୋଡ଼ା ଉଭୟ ଯାକ ଏଇ ରେସିପିରେ ଦରକାର ହେବ, ତେଣୁ ଆପଣ ଦୁଇଟା ଯାକ ୟୁଜ୍ କରିବେ। ଆଉ ବହୁତ ହି ସହଜରେ ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଳିଯିବ। ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଲା ପରେ ଏହାକୁ ଭଲ ଭାବରେ ଗୋଟିଏ ଡାଇରେକ୍ସନରେ ଗୋଳେଇବେ।
ଆଉ ତାପରେ ଆମକୁ ବହୁତ ଜଲ୍ଦି ହିଁ ୟାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଯଦି ବ୍ୟାଟର୍ ଆପଣଙ୍କୁ ଏଇ ଟାଇମ୍ରେ ଟିକେ ବହଳିଆ ଲାଗେ, ଆପଣ ଟିକେ ପାଣି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ପାଣି ଏବେ ଏଥିରେ ୟୁଜ୍ କରିକି ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଏବେ ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ୟାକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, କଢ଼େଇରେ ଦେଇଥିବା ପାଣି ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ଏଇ ଇଟଲି ଛାଞ୍ଚର ବିଲକୁଲ ମଝାମଝି ଜାଗାରେ ରଖିନେବା ଆଉ କଭର୍ ଘୋଡ଼େଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ମିଡ଼ିୟମ୍ ଆଉ 25 ମିନିଟ୍ ପର୍ଯ୍ୟନ୍ତ ଢୋକଲାକୁ କୁକ୍ ହେବାକୁ ଦେବା। ମଝିରେ ୟାକୁ ବିଲକୁଲ ବି ଖୋଲିବେନି। ଢୋକଲାକୁ କୁକ୍ ହେବାର 15-20 ମିନିଟ୍ ହେଲା ପରେ ସାଇଡ଼୍ରେ ଆମେ ଏଠି ଢୋକଲା ପାଇଁକି ଛୁଙ୍କ ପ୍ରସ୍ତୁତ କରିନେବା। ତେଣୁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ତେଲ ଗରମ ହେଇଗଲେ ଏଥିରେ ପକାଇବା 1 ଟି ସ୍ପୁନ୍ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ପକାଇବା ଏଥିରେ ଭୃସଙ୍ଗ ପତ୍ର। ଏବେ ଏଥିରେ ପକାଇବା ଗୋଟେ କପ୍ ପାଣି। ଗୋଟେ କପ୍ ପାଣି ଦେଇକି ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ଏଥିରେ ଆମେ ପକାଇଦେବା 2 ଟେବଲ୍ ସ୍ପୁନ୍ ଚିନି ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ ଚିରିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା। କଞ୍ଚା ଲଙ୍କାକୁ ଆପଣ ଫୁଟିଲା ବେଳେ ପକାଇ ପାରନ୍ତି, ନହେଲେ ଏମିତି ବି ପାଣିରେ ପକାଇ ପାରିବେ। ଏବେ ଚିନି ଭଲ ଭାବରେ ପାଣିରେ ମିଶିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲା ପରେ ଏଥିରେ ଆମେ 2 ଟେବଲ୍ ସ୍ପୁନ୍ ଲେମ୍ବୁ ରସ ଯେଉଁ ଆମର ବଞ୍ଚି ଯାଇଥିଲା, ତାକୁ ଏଥିରେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା ଆଉ ଏ ପାଣିକୁ ଥଣ୍ଡା ହେବା ପାଇଁ ଦେବା। 25 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲିକି ଚେକ୍ କରିନେବା ଢୋକଲା ଏବେ ତିଆରି ହେଇଗଲାଣି କି ନାହିଁ। ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଆପଣ ଏମିତି ଚେକ୍ କରିପାରିବେ। ଯଦି ଢୋକଲା କଞ୍ଚା ଥିବ, ଆପଣଙ୍କ ଛୁରୀରେ ଲାଗିବ, କିନ୍ତୁ ଯେହେତୁ ଏଥିରେ ଛୁରୀରେ ଲାଗିନି କିଛି, ତେଣୁ ଢୋକଲା ଏବେ ଭଲ ଭାବରେ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଆମେ ବାହାରକୁ କାଢ଼ି ନେବା। କିନ୍ତୁ ୟାକୁ କେବେ ବି ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେନି। କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାପରେ ହିଁ ଆପଣ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିବେ। ଢୋକଲା ପୁରା ଥଣ୍ଡା ହେଇଗଲା ପରେ 15-20 ମିନିଟ୍ ପରେ ଆମେ ୟାକୁ ଡିମୋଲ୍ଡ କରିବା। ଗୋଟେ ଛୁରୀ ନେଇକି ଢୋକଲାର ସାଇଡ଼୍ରୁ ଏମିତି ଥରେ ବୁଲେଇ ନେବେ, ଦେଖିବେ ଢୋକଲା ବହୁତ ଆରାମରେ ବାହାରିଯିବ। ଏବେ ଏଇ ଟିନ୍ଟିକୁ ଗୋଟେ ପ୍ଲେଟ୍ ଉପରେ ଏମିତି ଓଲଟେଇକି ହାତରେ ଏମିତି ଟିକେ ବାଡ଼େଇ ନେବେ। ଏଇଠି ଦେଖନ୍ତୁ, ଆମର ଢୋକଲା କେତେ ବଢ଼ିଆ ସ୍ପଞ୍ଜି ଦେଖାହେଉଛି, କେତେ ପରଫେକ୍ଟ ଢୋକଲା ଆମର ତିଆରି ହେଇଛି। ମୁଁ ଢୋକଲାକୁ ଆପଣଙ୍କୁ କାଟିକି ଦେଖାଉଛି, ଆପଣ ଜାଣିପାରିବେ ଢୋକଲା କେତେ ନରମ ସ୍ପଞ୍ଜି ହେଇଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ସ୍ପଞ୍ଜି ଢୋକଲା ହେଇଛି ଆମର। ଢୋକଲାକୁ ଆମେ ଚାରକୋଣିଆ ପିସ୍ରେ ଏମିତି କାଟି ନେବା। ଏବେ ଆମେ ଯେଉଁ ଛୁଙ୍କ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଏଇ ଢୋକଲା ଉପରେ ଚାମଚ ଦ୍ୱାରା ଏମିତି ପକାଇ ନେବା। ଧୀରେ ଧୀରେ କରିକି ପୁରା ପାଣି ଆମେ ଏଥିରେ ପକାଇବା, ଯାହାଫଳରେ କି ଏଇ ଯେଉଁ ପାଣି, ଖଟା ମିଠା ପାଣିର ଯେଉଁ ମିଶ୍ରଣ, ତାକୁ ଏଇ ଢୋକଲା ଭଲ ଭାବରେ ସୋକ୍ କରିନେବ ଆଉ ତାପରେ ଢୋକଲା ଭିତରେ ସେଇ ଖଟା ମିଠା ଟେଷ୍ଟ ଆସିଯିବ।
ଏବେ ଆମେ ୟା ଉପରେ ପକାଇ ନେବା କିଛି ଚପ୍ କରିକି ରଖିଥିବା ଧନିଆ ପତ୍ର।
ଢୋକଲାକୁ ଆହୁରି ବେଶୀ ଇଣ୍ଟରେଷ୍ଟିଂ, ଟେଷ୍ଟି କରିବା ପାଇଁ ୟା ଉପରେ ଟିକେ ନଡ଼ିଆ କୋରା ପକାଇବା। ମୁଁ ଏଠି ଗୋଟେ ପିସ୍ ଆପଣଙ୍କୁ ବାହାର କରିକି କ୍ଲୋଜଅପ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ, ଏଠି ବିଲକୁଲ ମାର୍କେଟ ପରିକା ସଫ୍ଟ ସ୍ପଞ୍ଜି ଜାଲିବାଲା ଢୋକଲା ଏଠି ଆମର ରେଡ଼ି ହେଇଯାଇଛି। ମୋର ଏଇ ଢୋକଲାର ରେସିପିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଜିର ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଗୁଡ୍ ଟୁ ଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି।